ଜୟ ଜଗନ୍ନାଥ। ମୋ ଭକ୍ତି ଭାବ ଏବଂ ରାଧାକୃଷ୍ଣ ଭାବରେ ପଦେ ଛୋଟିଆ କଥା କହୁଛି ଆପଣମାନଙ୍କୁ, ଆଉ ଭୁଲ ଠିକ୍ର ତର୍ଜମା ଆପଣମାନେ କରିବେ। ଦେଖନ୍ତୁ, ମୁଁ ଆଜି ତୁଳସୀ ମାଳିଟା ପିନ୍ଧିଛି। କାହିଁକି ପିନ୍ଧିଛି? କାରଣ ଏ ମାଳି ପିନ୍ଧିବା ଦ୍ୱାରା ମୋର ଗୋଟେ ଭାବଭକ୍ତି ସୃଷ୍ଟି ହୁଏ। ତା ଭିତରେ ଛୋଟିଆ ଛୋଟିଆ ପଦ କଥାଟିଏ କହୁଛି। ତୁଳସୀ ମାଳି ଅନେକ ପିନ୍ଧିକି କହନ୍ତି, ମୁଁ ମାନୁ ତୁଳସୀ ମାଳି ପିନ୍ଧିକି ମୁଁ ଆମିଷ ଖାଏ ନାହିଁ, ମୁଁ ଆମିଷ ଖାଏ ନାହିଁ। କିନ୍ତୁ ଲୋକେ ପିଆଜ ରସୁଣ ଖାଏ, କିନ୍ତୁ ଲୋକେ କହନ୍ତି ପିଆଜ ରସୁଣ ଖାଇବା କଥା ନୁହଁ। ମୋ କହିବା କଥା, ଆପଣ ପ୍ରତିଦିନ ଚଉରାରେ ପାଣି ଦେଲାବେଳେ ତୁଳସୀ ପତ୍ରକୁ ପାଦୁକ ଭଳି ପିଉଛନ୍ତି, ତା ସହିତ ଆମିଷ ଖାଉଛନ୍ତି, ସେଥିରେ କ'ଣ ପାପ ଲାଗୁନାହିଁ? ତାହେଲେ ଆମେ ଯଦି ତୁଳସୀ ମାଳିଟା ପିନ୍ଧିକି ପିଆଜ ରସୁଣ ଖାଇଲୁ, ତାହେଲେ ପାପ କାହିଁକି? କାରଣ ମନ ଦୃଢ଼ ଥିଲେ ଗାଡ଼ିଆ ଗଙ୍ଗା। ଆଉ ଏ ଆତ୍ମାଟା ପବିତ୍ର ଥିଲେ, ଭଗବାନଙ୍କ ପ୍ରତି ଭାବଟା ପବିତ୍ର ଥିଲେ, ତାହେଲେ ତୁଳସୀ ମାଳି ଲଗେଇ ପିଆଜ ରସୁଣ ଖାଇଲେ କିଛି ଅସୁବିଧା ନାହିଁ। ମୋ ଭକ୍ତି ଭାବରେ ମୁଁ କହୁଛି। ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି, ନିରାଟ ସତ୍ୟ କଥା, ସମସ୍ତେ ଗ୍ରହଣ କଲେ ବି ବହୁତ ଭଲ ହେବ। ଦେଖନ୍ତୁ, ଦାନ ଦେବା ମହାପୁଣ୍ୟ, ମାନୁଛି ଦାନ ଦେବା ମହାପୁଣ୍ୟ, କିନ୍ତୁ ଯେଉଁମାନେ ଦାନ ଦେଉଛନ୍ତି ବହୁତ ମହାନ କାର୍ଯ୍ୟ କରୁଛନ୍ତି। ଦୁଃଖୀ ରଙ୍କି ଅନ୍ଧ ମୂକ ଛୋଟା ବଧିର ଏମାନଙ୍କୁ ଦାନ ଦିଅନ୍ତୁ। ବ୍ରାହ୍ମଣ ଏସବୁ ଯେଉଁମାନେ ହୋମ କାର୍ଯ୍ୟ ଯଜ୍ଞ ଯେସବୁ ଶୁଭ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦାନ ଦିଅନ୍ତୁ। ଦାନ ଦେଲେ ଆପଣ ପୁଣ୍ୟଫଳ ପାଇବେ ନିଶ୍ଚିନ୍ତ। କିନ୍ତୁ ଦାନଟା କିଛି ଦିନ ପାଇଁ ମନ ରହିଥାଏ। କାରଣ ଆପଣ ଜଣଙ୍କୁ ଦାନ ଦେଇଦେଲେ, ତାପରେ ସେ ଲୋକ ଗଲା ପରେ ଆଉ କ'ଣ ସେ ଲୋକଙ୍କୁ ଆପଣ ଦେଖନ୍ତି କି ସେଇ ଲୋକଟାକୁ ସପୋଜ ଦାନ ଦେଇଛନ୍ତି ବୋଲି ତାଙ୍କୁ ମନ ଭିତରେ ରଖିଥାନ୍ତି? କିନ୍ତୁ ଦେଖିଲେ ନାଇଁ, ଲୋକଙ୍କୁ ମୁଁ ଦାନ ଦେଇଥିଲି, ମନ ଭିତରେ ଗୋଟେ ଖୁସି ଅନୁଭବ ହୁଏ। ଏହା ନିରାଟ ସତ୍ୟ। ଜ୍ଞାନ ଦାନଟାକୁ ଭୁଲି ଯାଇପାରନ୍ତି। କେତେ କାହାକୁ ଦାନ ଦେଇଛନ୍ତି କ'ଣ ମନେ ରଖିଥିବେ ନା? କେବଳ ମନେ ରଖିଥିବେ ମୁଁ ଦାନ ଦେଇଛି, ଭଗବାନଙ୍କୁ ଅନୁସରଣ କରି ଦାନ ଦେଇଛି, ସେଥିରେ କିଛି ପୁଣ୍ୟ ଫଳ ମୋର ଅଛି, ଏତିକିଟା ଅନୁଭବ କରୁଥିବେ। କିନ୍ତୁ ଜ୍ଞାନ ଆପଣ ଦେଖନ୍ତୁ, ଗାୟକମାନେ ଯେକୌଣସି ଜ୍ଞାନୀମାନେ ସମସ୍ତେ ସେମାନଙ୍କର ଗୁରୁ ତାଙ୍କର ଶାସ୍ତ୍ର ଅଧ୍ୟୟନ କରିବାକୁ ଆମକୁ ଯେମିତି ଆମର ଶିକ୍ଷକ କିଛି ଶାସ୍ତ୍ର ଅଧ୍ୟୟନ, କିଛି ବିଦ୍ୟା ଅଧ୍ୟୟନ କରିଛନ୍ତି, ଯାହାଦ୍ୱାରା କି ଆମେ ସେଇ ବିଦ୍ୟା ଦ୍ୱାରା ଆପଣମାନଙ୍କୁ କିଛି କହିପାରୁଛୁ କି ପଦେ ଲେଖିପାରୁଛୁ। ଠିକ୍ ସେମିତି ସେଇ ଶିକ୍ଷକଙ୍କ ଅନୁସରଣରେ ସେମାନେ ଯେତେବେଳେ ତାଙ୍କ ସମୟଟା ଅତିବାହିତ କରିଯାଆନ୍ତି, ସ୍କୁଲ ଜୀବନର ସମୟଟା ଅତିବାହିତ କରନ୍ତି, ତାପରେ ଯିଏ ଯେଉଁ ପଦବୀରେ ରହନ୍ତି, କିଏ ଚାକିରି କଲା, କିଏ ମୂଲ ଲାଗିଲା, କିଏ ତା'ର ବିଜନେସ୍ କଲା, ଆଉ କିଛି ଲୋକ ଜ୍ଞାନକୁ ଆହରଣ କଲେ, ଜ୍ଞାନ ପଥକୁ ଅତିକ୍ରମ, ତାଙ୍କର ଜ୍ଞାନକୁ ତାଙ୍କର ନିଜର ଭାବରେ ସେଇ ମାର୍ଗରେ ଯିବା ପାଇଁ ସେ ସ୍ଥିର କରିଦେଲେ। ଠିକ୍ ଅଛି, ସେ ଜ୍ଞାନ ଯେଉଁମାନେ ଦେଉଥିବେ, ଦେଖନ୍ତୁ ଜଣେ ଗାୟକ ହେଇଥିବେ, ସେ ଗାୟକଙ୍କର ଅନେକ ଶିଷ୍ୟ ଥିବେ। ଗାୟକଟି ମହାଜ୍ଞାନୀ, ତାଠାରୁ ମହାଜ୍ଞାନୀ ବି ହେବା ପାଇଁ ଭକ୍ତ ତାଙ୍କର ଶିଷ୍ୟମାନେ ତାଙ୍କର ଜ୍ଞାନ ଅଧ୍ୟୟନ କରିଥାନ୍ତି। ତାଙ୍କଠାରୁ ଜ୍ଞାନ ପ୍ରାପ୍ତି ହେବା ପରେ ସେ ସହସ୍ର ଲୋକଙ୍କୁ ତାଙ୍କର ଜ୍ଞାନ ବିତରଣ କରିଥାନ୍ତି। ଯେମିତି କଳାକାର ଜୀବନ ଅତି ଦୁଃଖମୟ, ଭାବିବାକୁ ଗଲେ ଅତି ସୁଖମୟ ଆଉ ଅତି ମହାନ। ସେମାନଙ୍କ ଜୀବନଟା ଧନ୍ୟ। ମୁଁ କହୁଛି ସେମାନଙ୍କ ପାଇଁ ଓଡ଼ିଶା ସରକାର ମାନେ ଅନେକ ସୁବିଧା କରନ୍ତୁ, ବହୁତ ପୁଣ୍ୟ ଫଳ ଏ ଓଡ଼ିଶାବାସୀକୁ ମିଳିବ। କାରଣ ଜ୍ଞାନର କେବେ ମୋର ମୃତ୍ୟୁ ହୁଏ ନା। ଜ୍ଞାନଟା ସଦା ସର୍ବଦା ଆପଣଙ୍କ ହୃଦୟ ଭିତରେ ସୁନ୍ଦର ଭାବରେ ଗଚ୍ଛିତ ହୋଇ ରହିଥାଏ। କଳିଯୁଗରେ କିଛି ତାକୁ ଅନୁସରଣ କରୁନାହାନ୍ତି, କିନ୍ତୁ ଯେଉଁମାନେ ଅନୁସରଣ କରିବେ, ମୋ ଭକ୍ତି ଭାବରେ କହୁଛି, ବହୁତ ମହାନ ମହାନ ହୋଇଯିବେ ମୋ ଭଗବାନଙ୍କ ପାଇଁ। ଏହା ନିରାଟ ସତ୍ୟ। ତେଣୁ ଯେମିତି ଭଗବାନ ପାଖରେ ଭକ୍ତ ବଡ଼, ସେମିତି ଦିନେ ବି ଆପଣ ସେଇ ଗୁରୁଙ୍କ ପାଖରେ ଆପଣ ବଡ଼ ହୋଇଯିବେ, ଯେଉଁ ଗୁରୁଙ୍କ ପାଖରୁ ଆପଣ ଜ୍ଞାନ ଅଧ୍ୟୟନ କରିଥିବେ, ଯେଉଁ ଗୁରୁ ପାଖରୁ ଆପଣ ଜ୍ଞାନ ପ୍ରାପ୍ତ ହେଲା ପରେ ସହସ୍ର ଲୋକଙ୍କୁ ଜ୍ଞାନ ବିତରଣ କରୁଥିବେ, ଏମିତିକି ଗ୍ରାମ ଗ୍ରାମରେ ଜ୍ଞାନ ବିତରଣ କରୁଥିବେ। କହିଲ, ୟାଠୁ ମହାନ କାମ କ'ଣ ଆଉ ଦୁନିଆରେ କିଛି ଅଛି? ଜ୍ଞାନ ଯେତେ ବିତରଣ କରିବ ସେତେ ଭଲ। ଜ୍ଞାନର କେବେ ମୃତ୍ୟୁ ନଥାଏ, ଜ୍ଞାନ କେବେ ଭୁଲି ହୁଏ ନା। ଆଉ ଜ୍ଞାନର ସଂସ୍କାର ହେଉଛି ଜଗନ୍ନାଥଙ୍କ ପରେ ଶ୍ରୀ ବଡ଼ ଦେଉଳ ଠାରୁ ବଡ଼, ଶ୍ରୀ ଜଗନ୍ନାଥଙ୍କ ଠାରୁ ବଡ଼, ଗୀତା ଭାଗବତ ପୁରାଣ ଠାରୁ ବି ବଡ଼ କହିଲେ ଚଳେ। ସେଇ ଜିନିଷକୁ ସେ ଅଧ୍ୟୟନ କରିଥାନ୍ତି ନା, କିନ୍ତୁ ସେଇ ଜିନିଷ ଭିତରେ ସେ ଅଧ୍ୟୟନ କରି ଯେତେବେଳେ ପଶିଯାଇ ଲିପ୍ତ ହୋଇଯାଇଥାନ୍ତି, ତେଣୁ ସେ ଭଗବାନଙ୍କ ପାଖରେ ଲୀନ ହୋଇଯାଇଥାନ୍ତି। ଜ୍ଞାନର ମୃତ୍ୟୁ ନାହିଁ। ଜ୍ଞାନ କେବଳ ମଶାଣିକି ଯାଇ ପାଉଁଶ ହେଲା ପରେ, ତଥାପି ମଶାଣିକି ଯାଇ ପାଉଁଶ ହେଲା ପରେ ବି ସେ ଲୋକର ଜ୍ଞାନକୁ ଲୋକ ପ୍ରଶଂସା କରୁଥାନ୍ତି। ଜ୍ଞାନର କେବେ ସରେ ନାହିଁ। ଦାନ ସରିଯାଏ, ଜ୍ଞାନ ସରେ ନାହିଁ। ଏହା ନିରାଟ ସତ୍ୟ। ଆଉ ମୁଁ ମୋ ଭକ୍ତି ଭାବରେ କହୁଛି, ଶିକ୍ଷକଠୁ କିଛି ଶିକ୍ଷା ଅଧ୍ୟୟନ କରିଥିଲି ତାହା ସତ, କିନ୍ତୁ କାହାଠାରୁ ମୁଁ ଜ୍ଞାନ ଅଧ୍ୟୟନ କରିନଥିଲି। କିଛି କିଛି ମାତ୍ରାରେ ପାଲା ଦେଖେ, କିନ୍ତୁ ସେତେବେଳେ ମୋ ମାଇଣ୍ଡ ଭିତରେ ଭରି ନଥିଲି। କିନ୍ତୁ ସବୁବେଳେ ଚାହେଁ ଭଗବାନଙ୍କ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ହିଂସାବାଦ ଅହଙ୍କାର ଦୂରେଇ ରଖନ୍ତୁ। ସବୁବେଳେ ଏଇ ଜିନିଷଟା ସବୁବେଳେ ମୋ ମନ ଭିତରେ ମୋ ଗୁଣୁ ଗୁଣୁ ହେଉଥାଏ। ଯିଏ ଯାହା କହେ ତା କାହା କଥାକୁ ଧରେ ନାହିଁ, କାହା କଥାକୁ ରାଗ କି ତାଙ୍କ ଉପରେ ରାଗିକିରି ତାଙ୍କ କଥାବାର୍ତ୍ତା କରିବା କି ରାଗିକିରି କ୍ରୋଧିତ ହୋଇ କିଛି କହିବା, ସେମିତି କିଛି ମୁଁ ମୋ ମନ ଭିତରେ ଭାବେ ନାହିଁ। କିନ୍ତୁ ମୁଁ ଯେତେବେଳେ ବିବାହ ହେଲି, କିନ୍ତୁ ମୁଁ ଯାହାକୁ ବିବାହ ହେଇଛନ୍ତି ତାଙ୍କୁ ଭଗବାନ ଦେଇଛନ୍ତି। କାରଣ ମୁଁ ବିବାହ ନ ହେବା ପୂର୍ବରୁ 2 ଦିନ ଥିଲା, ଯେଉଁ ଗ୍ରାମରୁ ମୋର ପ୍ରସ୍ତାବ ଯାଇଥିଲା, ମୁଁ ସ୍ୱପ୍ନ ଦେଖୁଛି ସେଇ ଗ୍ରାମରୁ ମୋର ବରଟିଏ ଆସୁଛନ୍ତି। ଠିକ୍ ଲୋକକୁ ଦେଇଛନ୍ତି, ଧନ ଅଧିକା ନଦେଲେ ଠିକ୍ ଲୋକଟି ଅଧିକ ଦେଇଛନ୍ତି ମୋତେ, ଆଉ ତୁଲେଇବାର ଶକ୍ତି ହିଁ ମୋତେ ଦେଇଛନ୍ତି। ଆଉ ସେଇ ଭାବରେ ମୁଁ କହୁଛି, ମୁଁ ଯଦି ଜ୍ଞାନ ଅଧ୍ୟୟନ କରିଥାଏ କିଛି, ମୁଁ ଯଦି ଆଜି କିଛି କହୁଛି, ତାହା ମୋ ଜଗନ୍ନାଥଙ୍କ ଭାବରେ କହୁଛି। ଆଉ ସେହି ଜଗନ୍ନାଥ ମୋ ହୃଦୟ ମନ୍ଦିରରେ ଏମିତି ବାସ କରିଛନ୍ତି ଯେ ଯାହାର ତୁଳନା ନାହିଁ କି କଳନା ନାହିଁ। ଆଉ ଯାହା ଯେଉଁ ଜଗନ୍ନାଥଙ୍କ ଭାବରେ ମୁଁ ରହିଛି, ସଦା ସର୍ବଦା ଭାବେ ମୋ ଜଗନ୍ନାଥ ମୋ ସଂଘର୍ଷ ବଳରେ, ମୋ କର୍ମ, ମୋ ଧର୍ମ ବଳରେ ମୋତେ ଯେତିକି ଦେଇଛନ୍ତି, ମୁଁ ସେତିକିରେ ଖୁସିରେ ଅଛି। ଆଉ ମୋ ଓଡ଼ିଶାବାସୀକି ଖୁସିରେ ରଖି ଟିକେ ସୁଧାରି ଦିଅନ୍ତି। ରହୁଛି, ଜୟ ଜଗନ୍ନାଥ। ମୋର ଗୁରୁ ହେଉଛନ୍ତି ମୋର ଜଗନ୍ନାଥ। ଆଉ ମୋର କହିବାକୁ ଗଲେ ଅନେକ ଜ୍ଞାନ ଯେଉଁମାନେ ଅଧ୍ୟୟନ କରିଛନ୍ତି, ସେମାନେ ମଧ୍ୟ ମୋର ଗୁରୁ ହୋଇଥିବେ, ସେମାନେ ମଧ୍ୟ ମୋର ଗୁରୁ ହୋଇଥିବେ। ଆଉ ମୋର ପିତାମାତା ହିଁ ମୋର ଗୁରୁ, ମୋର ଶାଶୁ ଶ୍ୱଶୁର ହିଁ ମୋର ଗୁରୁ, ମୋର ସ୍ୱାମୀ ହିଁ ମୋର ଗୁରୁ। ଏମାନେ ଆଉ ମୋର ସାହି ପଡ଼ିଶା, ମୋ ଚାରିପାର୍ଶ୍ୱରେ ବନ୍ଧା ହେଇଥିବା ସବୁ ମଣିଷ ହିଁ ମୋର ଗୋଟେ ଗୋଟେ ଗୁରୁ କହିଲେ ଚଳେ। ଆଉ ୟା ଭିତରେ ମୋର ଯଦି କିଛି ଭୁଲ ରହେ, ମୋର ସାହି ପଡ଼ିଶା କି ଯିଏ ବି ବା ପିତା ମାତା ସ୍ୱାମୀ ଯାହା କହିଲେ ମୋର ଦୁଃଖ ନାହିଁ। କାରଣ ଦୁଃଖକୁ ସହିବାର ଶକ୍ତି ମୋତେ ଜଗନ୍ନାଥ ଦେଇଛନ୍ତି, ଆଉ ଧୈର୍ଯ୍ୟ ଟିକେ ବି ମୋତେ ସୁନ୍ଦର ଭାବରେ ମୋ ଜଗନ୍ନାଥ ଦେଇଛନ୍ତି। ଏଇ ଜଗନ୍ନାଥ ମୋ ପାଖେ ପାଖେ ବସିଛନ୍ତି, ଦେଖନ୍ତୁ। ତାଙ୍କୁ ଅନୁସରଣ କରି ମୋ ଜୀବନକୁ ମୁଁ ଅତିବାହିତ କରୁଛି। ରହୁଛି। ମୋ କଥା ମାଧ୍ୟମରେ ଭୁଲ ଥିଲେ ମୋତେ କ୍ଷମା କରିବ। ଜୟ ଜଗନ୍ନାଥ।
ଯୋଗ।